ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ଆମେ ମିଟୁ ମୋର ଆପଣଙ୍କ ପାଖରେ ପହଞ୍ଚି ସାରିଛୁ। ଆଜି କ'ଣ କରିବା ନା ସାଙ୍ଗମାନେ, ଗୋଟେ ଚଟଣି କରିବା। ଆପଣମାନେ ବିଭିନ୍ନ ପ୍ରକାରର ଚଟଣି ଖାଇଥିବେ। ଶୀତ ଦିନରେ ଧଣିଆ ପତ୍ର ଚଟଣି, ପୋଦିନା ପତ୍ର ଚଟଣି, କଞ୍ଚା ଆମ୍ବର ଚଟଣି, ଏମିତି ବିଭିନ୍ନ ଚଟଣି ଖାଇଥିବେ, ଯେଉଁଟା ଗ୍ରୀନ୍ ଗ୍ରୀନ୍ ମୁଁ ସେଇଟା କହୁଛି। ତ ଏବେ ତ ଥଣ୍ଡା ଦିନ, ମାର୍କେଟରେ ପୁରା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଧଣିଆ ପତ୍ର ମିଳୁଛି। ଦେଖନ୍ତୁ, ଏଇଟା ମୁଁ 2 ବିଡ଼ା ଧଣିଆ ପତ୍ର ରଖିଛି। ଏ ଧଣିଆ ପତ୍ରକୁ ଆମେ କରିବା ଚଟଣି। ଏ ଧଣିଆ ପତ୍ରକୁ ସବୁ ବାଛିଦେବା, ତା ମୂଳ ସବୁ ବାହାର କରିଦେବା। କି ମିଟୁ, ଧଣିଆ ପତ୍ରର ମୂଳ ସବୁ ବାହାର କରିଦେବା। ମିଟୁ ଆମର କେମିତି ଧଣିଆ ପତ୍ର ଗୋଟେ ଚୁବଉଛି। ଆର ମୂଳକୁ ସବୁ ବାହାର କରି ଆକୁ ବାଛିଦେବା। ହଁ କି ମିଟୁ, ଆର ମୂଳକୁ ସବୁ ବାହାର କରିକି ସବୁ ବାଛିଦେବା। ଏ ନାଇଁ ନାଇଁ ନାଇଁ, ସେଇଟା କାମୁନି ବାଚ୍ଚା, ସେଇଟା କାମୁନି, ସେଇଟା କାମୁନି, ସେଇଟା କାମୁନି। ଏଇଟା ତୁ ତୁମର ଚେନ୍ କାମୁଡ଼ିବୁ, ସେଇଟା ତୁ କାମୁଡ଼ିବୁ। ଆକୁ ଆମେ ସବୁ ଏମିତି ମୂଳକୁ ବାଛିଦେବା। ସରିଲା, ସବୁ ମୂଳ ବାଛିଦେବା। ମୂଳକୁ ବାଛି ସାରିକି ଆକୁ ଆମେ ପାଣିରେ ଭଲରେ ଧୋଇଦେବା। ଆକୁ ଆମେ ସବୁ ଭଲରେ ଧୋଇଦେଲୁ। ଦେଖନ୍ତୁ, ଆକୁ ଆମେ ଧୋଇଦେଲୁ। ଆକୁ କ'ଣ କରିବା ନା, ଆକୁ ଚଟଣି ଯେଉଁ ବନେଇବା, ଆ ଦେହରେ ଆମେ ଆଡ଼୍ କରିବା 2ଟା କଞ୍ଚା ଲଙ୍କା। ମୁଁ ଏତିକି ଅଳ୍ପ ନେଇଛି, 2ଟା କଞ୍ଚା ଲଙ୍କା। ଆପଣ ଯଦି 4 ବିଡ଼ା ନେବେ କି ଅଧିକା ଧଣିଆ ପତ୍ର ନେବେ, ତ କଞ୍ଚା ଲଙ୍କା ଅଧିକା ଦେବେ। 2ଟା କଞ୍ଚା ଲଙ୍କା। ଆମେ ଆ ଦେହରେ ଆଡ଼୍ କରୁ ଟିକେ ତେନ୍ତୁଳି, ହେଲେ ଆର ଟେଷ୍ଟଟା ବଢ଼ିଆ ଆସେ। ଟିକେ ତେନ୍ତୁଳି ପକାଇବେ, ଆବଶ୍ୟକ ଅନୁସାରେ ଲୁଣ ଦେବେ, ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ତାପରେ ଟିକେ ଆମେ ମିଠା ପକାଉ, ଯେହେତୁ ତେନ୍ତୁଳି ପଡ଼ିଛି, ଟିକେ ଏତିକି ଖାଲି ଅଳ୍ପ ଟିକେ ଗୁଡ଼, ଚିନି ଦେଇପାରିବେ। ଆକୁ ଆମେ ଦେଇଦେବୁ। ତାପରେ ଆମେ ଦେବୁ ଏ କଣ୍ଟେନର ଭିତରେ, ଗ୍ରାଇଣ୍ଡର ଏଇ କଣ୍ଟେନରଟା ଆଣିବେ, ତା ଭିତରେ ଆକୁ ସବୁ ରହ ରହ ବଚ୍ଚା ରହ, ଆକୁ ସବୁ ଦେଇଦେବା। ଆ ଦେହରେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆକୁ ଗ୍ରାଇଣ୍ଡରରେ ଆମେ ଦେଇଦେବା। ହେଇଗଲା ଆମର ପ୍ରସ୍ତୁତ ହେଇଗଲା ଧଣିଆ ପତ୍ର ଚଟଣି। ଦେଖନ୍ତୁ ବନ୍ଧୁମାନେ, ହେଇ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ଚଟଣି। ଆକୁ ଆପଣ ବହୁତ ଟେଷ୍ଟି। ଏଇ ଚଟଣିକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଏମିତିକି ଆମେ ମୁଢ଼ି ସହିତ ମଧ୍ୟ ଖାଉ। ଆମ ଗାଁରେ ଥିଲାବେଳେ ଆମେ ଧଣିଆ ପତ୍ର ଚଟଣି ମୁଢ଼ି, ଶୀତଦିନେ ଖରାରେ ବସି ଧଣିଆ ପତ୍ର ଚଟଣି ମୁଢ଼ି, ବାଇଗଣ ପୋଡ଼ା ଚଟଣି ଏଗୁଡ଼ା ସବୁ ଖାଉ। କାରଣ ଶୀତଦିନେ ପାଳରେ ଯେଉଁ ବାଇଗଣ ମିଳେ ବଡ଼ ବଡ଼ ସାଇଜ୍ର, ବହୁତ ବଢ଼ିଆ। ସେଇଟା ଚୁଲିରେ ପୋଡ଼ା ହେଲା ପରେ ଚକଟି ଦେଲେ ବହୁତ ଭଲ ହୁଏ, ତ ଟେଷ୍ଟ ବି ତାର ଗୋଟେ ଅଲଗା ଆସେ। ତ ସେଇ ବାଇଗଣ ପୋଡ଼ା ଚକଟା, ଧଣିଆ ପତ୍ର ଚଟଣି ଆଉ ମୁଢ଼ି ଶୀତଦିନେ ଖରାରେ ବସି ଆମେ ଗାଁରେ ଖାଉ। ତ ଆଜି ସେ କଥା ମନେ ପଡ଼ୁଛି। ଏଠି ତ ଭୁବନେଶ୍ୱରରେ ଆଉ କ'ଣ କରିବୁ, ଏଠି ବି ତ ଖରା ଅଛି, ଛାତ ଉପରକୁ ଯାଇ ଆପଣ ବସିପାରିବେ। ତ ଗାଁ ଭଳି ଏଠି ଏତେ ଶୀତ ନାହିଁ, ଶୀତ ଅଛି ଏତେ ନାହିଁ। ତ ଏମିତି ଆପଣମାନେ ଧଣିଆ ପତ୍ରର ଚଟଣି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ନା କେମିତି ଚାଖିକି କହିଦେ। ବନ୍ଧୁମାନେ, ଏମିତି ସବୁ ଧନିଆ ପତ୍ରର ଚଟଣି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି। ଆମେ ରହିଲୁ ବନ୍ଧୁମାନେ, ବାଏ।